ଦର୍ଶକ ବନ୍ଧୁ, ଏତେ ବିରୋଧାଭାସ, ଗଣ୍ଡଗୋଳ, କୋର୍ଟ କଚେରୀ ଠାରୁ ଜଗନ୍ନାଥଙ୍କର ମୂର୍ତ୍ତି ଧରି ପ୍ରତିବାଦ ପର୍ଯ୍ୟନ୍ତ ବିଜେପି ନେତାମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଆଉ ବିବାଦ ଭିତରେ ଆଜି ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି, ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସମର୍ଥନ ପୁରୀ ପ୍ରକଳ୍ପ ପାଇଁ ଅଛି। ଆପଣ ଆଶ୍ଚର୍ଯ୍ୟ ହେଲେ ବି ସତ ଦର୍ଶକ ବନ୍ଧୁ, ଉପରେ ଉପରେ ଆନ୍ଦୋଳନ, ଭିତରେ ଭିତରେ ସମର୍ଥନ ଅଛି କି, ଏହି ତତ୍ତ୍ୱଟି ଏବେ ସାମ୍ନାକୁ ଆସିଛି। ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୋ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ରାତି 8ଟାରେ ଆପଣଙ୍କର ଏ କମେଣ୍ଟିଂ ମୁଁ ଆଜି ଭଲ ଭାବରେ ଦେଖୁଥିଲି। ଗତକାଲି ସମ୍ବିତ ପାତ୍ର, ପୁରୀର ଯିଏ ସାଂସଦ ପ୍ରାର୍ଥୀ ଥିଲେ, ସେ କହୁଥିଲେ ଯେ ସରକାର କଳା ପାହାଡ଼ର ମନୋବୃତ୍ତି ଛାଡ଼ନ୍ତୁ। ଓଡ଼ିଶା ସରକାରଙ୍କୁ ସେ କଳା ପାହାଡ଼ କହୁଥିଲେ। ଆପଣ ଓଡ଼ିଶା ସରକାରଙ୍କୁ କଳା ପାହାଡ଼ କହୁଛନ୍ତି ନା ଆଉ କିଛି କହୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ବୟାନବାଜି କରିବାର ନାହିଁ। ମୁଁ ପୁରୀର ବିଧାୟକ ଅଛି। ବୟାନବାଜି ମୋର କାମ ନୁହେଁ। ମୋର କାମ ହେଲା କେମିତି କାମ ହବ, ସହରର ବିକାଶ ହବ।
ତ ସମ୍ବିତ ପାତ୍ରଙ୍କର ଏ କଳା ପାହାଡ଼ ମନ୍ତବ୍ୟକୁ ଆପଣ ଖଣ୍ଡନ କରୁଛନ୍ତି କି? ଆପଣ ସମର୍ଥନ କରୁନାହାନ୍ତି ବୋଲି ଓପନଲି କହିବେ କି? ଓଡ଼ିଶା ସରକାର କଳା ପାହାଡ଼ ନୁହନ୍ତି, ସେ ଭାଙ୍ଗୁନାହାନ୍ତି ମନ୍ଦିର।
ସେଇଟା ସମ୍ବିତ ଭାଇ କଣ କୋଉ ଉଦ୍ଦେଶ୍ୟରେ କହିଛନ୍ତି, ସେ ତାର କ୍ଲାରିଫାଇ କରିବେ। ହଁ, ମୁଁ କିନ୍ତୁ ଏତିକି ଜାଣୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ମନ୍ଦିର କରିଡର କାମ ଚାଲିଛି, ସେ ବିଲକୁଲ ବନ୍ଦ ହେବା ଉଚିତ ନୁହଁ।
କିନ୍ତୁ ଆପଣଙ୍କ ନେତାମାନେ ପୁରା କହୁଛନ୍ତି ଯେ ଏତେ ଏତେ ବଡ଼ ରଡ ଚାଲିଛି, ଏମିତି ଏତେ ବଡ଼ ବଡ଼ ଗାତ ଖୋଳା ଯାଉଛି, ପୁରୀ ମନ୍ଦିର ଭାଙ୍ଗିଯିବ, ଏଏସ୍ଆଇ କହୁଛି ଯେ ମନ୍ଦିର କ୍ଷତିଗ୍ରସ୍ତ ହବ ବୋଲି। ଆପଣ କେମିତି କହୁଛନ୍ତି ନାଇଁ ନାଇଁ, ଏଇଟା ସବୁ ଅଲଗା କଥା, ପାର୍ଟି ଗୋଟେ ଆଡେ, ଆପଣ ଆଉ ଗୋଟେ ଆଡେ?
ଆଜ୍ଞା, ମୋ ଟିକେ ଶୁଣିଯାଆନ୍ତୁ। ଏଏସ୍ଆଇ ଦୀର୍ଘ 2 ବର୍ଷ ହେଲା ପ୍ରତ୍ୟେକ ମିଟିଂରେ ଅଛି, ଉପସ୍ଥିତ ଅଛି। ଯେତେ ହାଇ ଲେଭେଲ ମିଟିଂ ହେଇଛି, ଯେତେ ପ୍ରକାର ସେକ୍ରେଟାରୀଙ୍କଠୁ ମନ୍ଦିରର ପରିଚାଳନା କମିଟିଠୁ ଯେତେ ପ୍ରକାର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଯେତେ ଥର ମିଟିଂ ହେଇଛି, ଏଏସ୍ଆଇ ମହଜୁଦ ଅଛି। ପ୍ରାକ୍ଟିକାଲ ଯେତେବେଳେ ସେମାନେ ବୁଲି ବୁଲିକିରି ଦେଖନ୍ତି, ସର୍ଭେ କରନ୍ତି, ସେତେବେଳେ ବି ଏଏସ୍ଆଇ ମହଜୁଦ ଥାଏ। ଡିଜି ଆସିଥିଲେ, ସେତେବେଳେ ବି ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଥିଲେ। ସମସ୍ତେ
ଟିକେ ଭଏସ ଟିକେ ବଡ଼ ଜୋରେ କୁହନ୍ତୁ, ଟିକେ ବଡ଼ ପାଟିରେ କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କୋଉଠି ଅସୁବିଧା ରହିଲେ ଯେ କାମ ବନ୍ଦ କରିଦେବେ? ଏଇ ଅବସ୍ଥାରେ କାମ ବନ୍ଦ କରିଦେବାଟା ବିଲକୁଲ ବୁଦ୍ଧିମାନ କାମ ନୁହଁ।
ତ ଆପଣଙ୍କ ନେତାମାନେ ତାହେଲେ ଭୁଲ। ସମ୍ବିତ ପାତ୍ର କାହିଁକି ଜଗନ୍ନାଥଙ୍କ ମୂର୍ତ୍ତି ଧରିକିରି ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ କହୁଛନ୍ତି, ଆଉ ଆପଣ ତାଙ୍କ ସାଇଡରେ ଠିଆ ହେଇଛନ୍ତି? ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସେ ବି ଯାଉଛନ୍ତି ପୁରୀ, କିନ୍ତୁ ଆପଣ ତାଙ୍କ ସାଙ୍ଗରେ ବି ରହୁଛନ୍ତି। ଏବେ କହୁଛନ୍ତି ନା ନାଇଁ ନାଇଁ, ଯାହା ଅଛି ଠିକ ଅଛି। ଇଏ ବଡ଼ ବିଡ଼ମ୍ବନାର କଥା।
କଥା କଟି ଯାଉଛି ଆଜ୍ଞା, ଶୁଭୁନି କିଛି।
ଜୟନ୍ତ ବାବୁ।
ଶୁଭୁନାହିଁ କିଛି ଆଜ୍ଞା ପ୍ରଶ୍ନଟା।
ନାଇଁ, ମୁଁ କହିବାର କଥା ହଉଛି, ଆପଣ ସମ୍ବିତ ପାତ୍ରଙ୍କ ପାଖରେ ଥିଲେ ନା ନାହିଁ ଗତକାଲି? ଆପଣ ତାଙ୍କୁ ବୁଝେଇଲେନି ସବୁ ଠିକ ଅଛି ବୋଲି? ସେ ଦିଲ୍ଲୀରୁ ଆସିକରି ଏତେ କଥା କହିଲେ, ଓଡ଼ିଶା ସରକାରଙ୍କୁ କଳା ପାହାଡ଼ ବୋଲି କହିଲେ, ଆପଣ ତାଙ୍କ ସାଇଡରେ ଠିଆ ହେଇକରି ଯାଉଥିଲେ, ଆଉ ଆପଣ କହୁଛନ୍ତି ସବୁ ଠିକ ଅଛି। ଏ ଦି ପ୍ରକାର କାମ କାହିଁକି?
ସେତେବେଳେ ନଥିଲି, ମୁଁ ମନ୍ଦିର ଦର୍ଶନ ବେଳେ ଥିଲି, ତାପରେ ମୋ ବାଟରେ ମୁଁ ଘରକୁ ପଳେଇଥିଲି। ମୁଁ ଜାଣିନି କଣ କରିଛନ୍ତି ସେ।
ତାହେଲେ ସମ୍ବିତ ପାତ୍ର ଭୁଲ କରୁଥିଲେ?
ମୁଁ ସେତେବେଳେ ବିଲକୁଲ ନଥିଲି। ଯେତେବେଳେ ସେ କହିଲେ ମିଡିଆରେ, ମୁଁ ସେତେବେଳେ ବିଲକୁଲ ନଥିଲି।
ତ ତାଙ୍କର ଏ ମତକୁ ଆପଣ ଗ୍ରହଣ କରୁନାହାନ୍ତି, ସେ ଭୁଲ କହୁଛନ୍ତି?
ନା, ଶୁଣନ୍ତୁ, ସେ ତାଙ୍କର କଥାର ଉତ୍ତର ଦେବେ, ମୁଁ କାହା କଥାରେ ମୁଁ କାହିଁ ଉତ୍ତର ଦେବି?
ତ ଯୋଉ ନେତାମାନେ ଦିଲ୍ଲୀରୁ ଆସି ଭୁବନେଶ୍ୱର ଯାଇ ବିରୋଧ କରୁଛନ୍ତି, ଆପଣ ସେମାନଙ୍କୁ ବିରୋଧ କରୁଛନ୍ତି କି? ପୁରୀରେ ପରିକ୍ରମା ପ୍ରକଳ୍ପର ଆବଶ୍ୟକତା ଅଛି, ଭାରତୀୟ ଜନତା ପାର୍ଟିର କିଛି ନେତା ବିରୋଧ କରୁଛନ୍ତି ଏବଂ ସେମାନେ ଭୁଲ କରୁଛନ୍ତି।
ନାଇଁ ନାଇଁ, କେହି ବିରୋଧ କରୁନାହାନ୍ତି ଆଜ୍ଞା, କେହି ବିରୋଧ କରୁନାହାନ୍ତି। କାମର ତରିକାଟାକୁ ସେମାନେ କହୁଛନ୍ତି, ତମେ କାହିଁ ପରମିଶନ ଆଣିନ, ତୁମେ କାହିଁକି ବେଆଇନ କରୁଛ, ଏଇ କଥାଟା ସେ ଅଭିଯୋଗ କରୁଛନ୍ତି।
ତ ସେମାନେ ଭୁଲ କହୁଛନ୍ତି? ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି?
ଶୁଣନ୍ତୁ, ବିରୋଧୀ ଦଳ ଆମେ ଅଛୁ, ଆମେ ସରକାର କୋଉଠି ଭୁଲ କଲେ ଆମେ ନିଶ୍ଚୟ ସେ କଥାଟା ଲୋକଲୋଚନକୁ ଆଣିବୁ।
ତ ଆପଣଙ୍କ ମତ କିନ୍ତୁ ଭିନ୍ନ ଜୟନ୍ତ ବାବୁ, ଆପଣ କିନ୍ତୁ କହୁଛନ୍ତି ସରକାର ଭୁଲ କରିନାହାନ୍ତି।
ସରକାରଙ୍କ ତ୍ରୁଟିଟାକୁ ଆମେ ନିଶ୍ଚିତ ଜାଗିବୁ, ଏଇଟା ଆମର କାମ।
କିନ୍ତୁ ସରକାର ତ ଭୁଲ କରିନାହାନ୍ତି, ଆଉ ଆପଣ କଣ କହିବେ?
ବନ୍ଦ କରିଦେବୁ। ଶୁଣନ୍ତୁ ମୋ କଥାଟା, ସରକାରଙ୍କ ଦୋଷ ତ୍ରୁଟିଟା ଆମେ ଜଗିବୁ ଏବଂ ତାକୁ ସମାଧାନ କରିବୁ। ୟା ଅର୍ଥ ନୁହଁ ଯେ ସେଇ ବାହାନାରେ ଗୋଟେ ବିକାଶ କାମକୁ ଆମେ ବନ୍ଦ କରିଦେବୁ। ବନ୍ଦ କରିଦେବା ସପକ୍ଷରେ ମୁଁ ନାହିଁ କି ଆମ ପାର୍ଟି ବି ନାହିଁ।
ତ ଆପଣଙ୍କର ଏ କଥା ମୋତେ ବହୁତ କନଫ୍ୟୁଜ୍ କରୁଛି, ସାରା ଓଡ଼ିଶାକୁ କନଫ୍ୟୁଜ୍ କରିବ। ଆପଣଙ୍କର ତୁଙ୍ଗ ନେତା ସ୍ପୋକ୍ସ ପର୍ସନ ଦିଲ୍ଲୀରୁ ଆସି କହୁଛନ୍ତି କଳା ପାହାଡ଼ ହେଇଗଲେ, ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦେଲେ ସରକାର।
ଆପଣ କହୁଛନ୍ତି ପ୍ରୋଜେକ୍ଟ କାମ ଚାଲୁ।
ଶୁଣନ୍ତୁ, କୋଉ ପ୍ରସଙ୍ଗରେ କହିଲେ?
ଆପଣଙ୍କ ସଂସ୍ଥା ଏଏସ୍ଆଇ କହୁଛି ଯେ ମନ୍ଦିର କ୍ଷତିଗ୍ରସ୍ତ ହବ।
ଆଜ୍ଞା, ସିଏ କୋଉ ପ୍ରସଙ୍ଗରେ କହିଲେ?
ଏଏସ୍ଆଇ ଠିକ କହୁଛି ନା ଭୁଲ କରୁଛି?
ସେ କୋଉ ପ୍ରସଙ୍ଗରେ କହିଲେ, ତାଙ୍କଠୁ ଆପଣ ଉତ୍ତରଟା ଚାହିଁବେ। ସେ କୋଉ ପ୍ରସଙ୍ଗକୁ ଆଖି ଆଗରେ ରଖି କହିଲେ, ତାଙ୍କଠୁ ଉତ୍ତରଟା ନେବେ। ମୁଁ ଖାଲି ଏତିକି କହିପାରେ ଯେ ଆମର ବର୍ତ୍ତମାନ ଷ୍ଟେଜରେ ଯୋଉ କାମ ଚାଲୁଛି, ସେ କାମ କମ୍ପ୍ଲିଟ କରିଦିଆଯାଉ। ତାହେଲେ ଏଇ ମନ୍ଦିରର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ସୁରକ୍ଷା ତ ଫାଷ୍ଟ ଦେଖିବା। ସେକେଣ୍ଡ, ଯୋଉ ବିକାଶ କାମ ଚାଲିଛି, ଆମେ ତାକୁ ସାରିବା।
ଓକେ, ଏଏସ୍ଆଇ ଠିକ କରିଛି ନା ଭୁଲ କରିଛି ଏଭଳି ଆଫିଡେଭିଟ୍ ଦେଇ?
ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଅଛି। ଆପଣ ଦେଖିବେ।
ଆଉ ଏମିତି ଆଫିଡେଭିଟ୍ କାହିଁ କଲା?
ଆପଣ ଯଦି ଭିତରେ ସିଏ ତାଙ୍କ ଜାଣତରେ ସବୁ ହଉଛି।
No, ଏମିତି ଆଫିଡେଭିଟ୍ କାହିଁକି କଲା?
ଲୋକଙ୍କୁ ଦ୍ୱନ୍ଦ୍ୱରେ ପକଉଛନ୍ତି।
ଏଏସ୍ଆଇ କଥାରୁ ଆଫିଡେଭିଟ୍ ତ ଏତେ ଗଣ୍ଡଗୋଳ ହଉଛି। ଏଏସ୍ଆଇ କାହିଁକି ଏମିତି ଆଫିଡେଭିଟ୍ କଲା ଯେ ମନ୍ଦିର କ୍ଷତିଗ୍ରସ୍ତ ହବ ଆଉ କୌଣସି ପରମିଶନ ନିଆନଯାଇ କାମ ହଉଛି ବୋଲି କାହିଁକି କଲା ଆଫିଡେଭିଟ୍?
ଏଏସ୍ଆଇ ର ଭୂମିକା ସନ୍ଦେହଜନକ ଲୋକଙ୍କ ପାଖରେ ହେଇଗଲାଣି।
ଏଏସ୍ଆଇ ର ଭୂମିକା ସନ୍ଦେହଜନକ। ଆଉ ଏଏସ୍ଆଇ ର କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଏମାନେ ବିଶ୍ୱାସ କରିବା ଉଚିତ ନୁହେଁ।
ଆଜ୍ଞା, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି। ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ପୁରୀ ଆସନ୍ତି, ସବୁବେଳେ ଦେଖନ୍ତି, ମନ୍ଦିର କାମ ବେଳେ ବି ଠିଆ ହୁଅନ୍ତି, ସେଠି ବୁଲନ୍ତି। ପ୍ରତ୍ୟେକ ତାଙ୍କର ଅଫିସ ବି ପୁରୀରେ ଅଛି। ସେ ମନ୍ଦିରକୁ ତାଙ୍କ ଟିମ୍ ସବୁବେଳେ ଆସୁଛନ୍ତି। କଣ ପାଇଁ ରୋକିଲେ ଯେତେବେଳେ କାମ ଆରମ୍ଭ ହେଲା, ଯେତେବେଳେ କାମ ଷ୍ଟାର୍ଟ ହେଲା, କଣ ପାଇଁ ରୋକିଲେନି କାମଟାକୁ ଯାଇକିରି? ଏଇଟା ବେଆଇନ, ଆପଣ ପରମିଶନ ନେଇନାହାନ୍ତି, କାହିଁକି କହିଲେନି ସେଠି? କାମଟା ଯେତେବେଳେ ଘର ଭାଙ୍ଗିକିରି, ଯେତେବେଳେ ଘର ଭାଙ୍ଗି ଦେଇକିରି ବିପଦକୁ ପଳେଇଲା, ସେତିକି ତମେ ରୋକିବ? ଯେତେବେଳେ ଆମେ ବିପଦରେ ଅଛୁ, ଗାତ ଖୋଳା ହେଇଯାଇଛି, ଆଗକୁ ବର୍ଷା ଅଛି, ରଥଯାତ୍ରା ଅଛି, ଏଇଭଳି ତମେ ରୋକିଦେବାଟା କଣ ଠିକ?
ଓକେ, ଜୟନ୍ତ ବାବୁ, ଆପଣ ଆଉ ଭାରତୀୟ ଜନତା ପାର୍ଟିର ଯୋଉ ନେତା ଆସିବେ ବିରୋଧ କରିବା ପାଇଁ, ଆପଣ ତାଙ୍କ ସମର୍ଥନରେ ଆଉ ପୁରୀ ବଡ଼ଦାଣ୍ଡ ପାଖକୁ ଆସିବେ କି ନାହିଁ?
ନାଇଁ, ସେମାନେ ସେମାନେ କହୁଛନ୍ତି ବିକାଶ ହଉ, ନିୟମରେ ହଉ।
ନା, ବିକାଶ କିଏ ମନା କରୁଛି କି?
ଏଇ କଥା ସେମାନେ କହୁଛନ୍ତି।
କାମ ଠିକ ହଉନି ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ମନ୍ଦିର ଆଗରେ ମୂର୍ତ୍ତି ଧରି ବୁଲୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କଲେ ଚନ୍ଦନପୁରରୁ ପୁରୀ, ତାପରେ ପୁରୀର ବିଧାୟକ କହୁଛନ୍ତି ସବୁ ଠିକ ଅଛି। ଆପଣଙ୍କ ନେତାମାନଙ୍କ ଭିତରେ ବଡ ଗଣ୍ଡଗୋଳ ରହିଛି ବୋଧେ। ଗୋଟେ ସ୍ପଷ୍ଟ କଥା ସାମ୍ନାକୁ ଆସୁନି। ଆପଣ ଗୋଟିଏ କଥା କହିବେ, ଆପଣଙ୍କ ନେତା ଆଉ ଗୋଟିଏ କଥା କହିବେ, ପାର୍ଟି ଆଉ ଗୋଟିଏ କଥା କହିବେ। ଆପଣ ତ ପୁରା ଓଡ଼ିଶାକୁ କନଫ୍ୟୁଜ କରିଦେବେ।
ନାଇଁ, ସମସ୍ତେ କହୁଛନ୍ତି କାମ ବିକାଶ ହଉ, କିନ୍ତୁ ନିୟମରେ ହଉ, ଏଇ ଗୋଟିଏ କଥା।
ନିୟମରେ ହଉନାହିଁ ବୋଲି ପୁରା ଆନ୍ଦୋଳନ ହଉଛି। ନିୟମରେ ହଉ କଣ?
ଆରେ ତମେ ଯେତେବେଳେ ଶୁଣ, ନିୟମରେ ହଉନି ବୋଲି ସେଠି କୋର୍ଟରେ ବିଚାର ଅଛି। ସେଠି କୋର୍ଟ କହିବ ନିୟମରେ ହେଲା କି ବେନିୟମ ହେଲା।
ନେତାମାନେ କାହିଁ ଯାଉଛନ୍ତି? ଆପଣ କାହିଁ ସମୟ ନଷ୍ଟ କରୁଛନ୍ତି ତାଙ୍କ ପାଖରେ?
ହାଇକୋର୍ଟ ଏକୁ ଦେଖୁଛନ୍ତି, ମାନ୍ୟବର ହାଇକୋର୍ଟ ଦେଖୁଛନ୍ତି, ସେ ତାକୁ ବିଚାର କରିବେ ନିୟମ ହେଲା କି
ହାଇକୋର୍ଟ ତ ବିଚାର କରିବେ। ସମ୍ବିତ ପାତ୍ର କାହିଁ ଦିଲ୍ଲୀରୁ ପରିଶ୍ରମ କରି ଆସି ଏଠି ପହଞ୍ଚିଲେ? କାହିଁକି ଜଗନ୍ନାଥ ମୂର୍ତ୍ତି ଧରି ବୁଲିଲେ? ଆପଣଙ୍କ ଭଳି ବିଧାୟକ କାହିଁ ତାଙ୍କ ପଛରେ ରହିଲେ?
ଭାଇ, ଜଗନ୍ନାଥଙ୍କ ପାଖକୁ ଆସିବାକୁ କାହାକୁ ମନା ଅଛି?
ନା, ଜଗନ୍ନାଥ ପାଖକୁ ଆସିଲେ, ଓଡ଼ିଶା ସରକାରଙ୍କୁ କଳା ପାହାଡ଼ ବୋଲି କହିଲେ। ଆଉ ତୁରନ୍ତ ଜଗନ୍ନାଥ ବୁଝିବେ ବୋଲି ଠାକୁରଙ୍କ ପାଖରେ ଲମ୍ବ ହୋଇ ପଡ଼ିଲେ। ଆପଣ କହୁଛନ୍ତି ସବୁ ଠିକ ଅଛି। ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା କରୁଛନ୍ତି, ପୁରୀର ବିଜେପି ବିଧାୟକ କହୁଛନ୍ତି ସବୁ ଠିକ ଅଛି, ଏଏସ୍ଆଇ କହୁଛି ମନ୍ଦିର କ୍ଷତିଗ୍ରସ୍ତ ହବ। ପୁରା ଓଡ଼ିଶାକୁ ଆପଣ କନଫ୍ୟୁଜ କରିଦେଲେ ଜୟନ୍ତ ବାବୁ।
ଟିକେ ଶୁଣୁନାହାନ୍ତି, ତା ଉତ୍ତରଟା ସମ୍ବିତ ଭାଇ ଦେବେ।
ଓକେ, ଆଗାମୀ ଦିନରେ ଆପଣଙ୍କ ଷ୍ଟାଣ୍ଡ କଣ ହବ ଜୟନ୍ତ ବାବୁ? ଯୋଉମାନେ ବିଜେପି ନେତା ଆସିବେ ତାଙ୍କୁ ସମର୍ଥନ କରିବେ ନା ବିରୋଧ କରିବେ ଦିଲ୍ଲୀ ପୁରୀରେ?
ଆଜି ମୁଁ ନିଜେ କ୍ଲିୟର କରିଛି ଯେ ଏକୁ ଶୀଘ୍ର ବର୍ଷା ଦିନ ଆସିବା ପୂର୍ବରୁ, ରଥଯାତ୍ରା ଆସିବା ପୂର୍ବରୁ ସାରିଦିଅ, ନହେଲେ ମନ୍ଦିର ବିପଦରେ ପଡ଼ିବ, ସହର ବିପଦରେ ପଡ଼ିବ, ଲୋକ ବି ଆମର ବହୁତ ଦୁଃଖ ପାଇବେ, ବହୁତ ଅସୁବିଧା ଘଟଣା ଘଟିବ। ଏକୁ ଭାଙ୍ଗିଛ ମାନେ ଏକୁ ଶୀଘ୍ର ଏକୁ ସାର, ଆଉ ଏକୁ ଆଉ ବାଦ ବିବାଦ ନ ଯାଇ ଭାରତ ସରକାର, ରାଜ୍ୟ ସରକାର ମିଶିକିରି
ତୁରନ୍ତ କାମ ସରିଯାଉ।
କରିଦିଅନ୍ତୁ।
ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କିଛି ବେନିୟମ କାମ ହେଇନି।
ଆଜ୍ଞା, ସବୁ ପ୍ରତ୍ୟେକ ହାଇ ଲେଭେଲ ମିଟିଂରେ ତ ଏଏସ୍ଆଇ ମହଜୁଦ ଅଛି, ଆମେ ଦେଖୁଛୁ।
ଓକେ, ତେଣୁ ଯେହେତୁ କିଛି ବେନିୟମ କାମ ହେଇନି, ତାହେଲେ ତୁରନ୍ତ ମନ୍ଦିର କାମ ସରିଯାଉ, ପ୍ରକଳ୍ପ କାମ ସରିଯାଉ। ସମ୍ବିତ ପାତ୍ର ଆଉ ଅପରାଜିତା ଷଡ଼ଙ୍ଗୀ ଏମାନଙ୍କର ଦୃଷ୍ଟିଭଙ୍ଗୀ, ସେମାନଙ୍କର ଆନ୍ଦୋଳନ ଭୁଲ, ଏଇ କଥା ଆପଣ କହୁଛନ୍ତି ପରୋକ୍ଷରେ। ଓକେ, ଏହା ଆପଣଙ୍କର ବ୍ୟକ୍ତିଗତ ମତ। ଜୟନ୍ତ ବାବୁ, ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଆପଣ
ସିଧା ଆମକୁ
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଳା ପୁଳା ଟଙ୍କା ଜଣେ ମହିଳା ଆଇଏଏସ୍ ଅଫିସରଙ୍କ ଘରୁ ବାହାରିଛି, ଯାହାର ହିସାବ ନ ମିଳିବା ଏବେ ସାରା ଦେଶରେ ଅଫିସରମାନଙ୍କର କେତେ ପ୍ରଭାବ ରହିଛି ଆଉ ଦୁର୍ନୀତିର ଚେର କେତେ ତଳକୁ ଯାଇଛି, ଏବେ ତାହା ପଦାକୁ ଆସିଛି। ଆଜି ଝାଡ଼ଖଣ୍ଡର ଆଇଏଏସ୍ ଅଫିସର ତଥା ଖଣି ସଚିବ ପୂଜା ସିଂହଲ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ତାଙ୍କ ଘରୁ ତଥା ନିକଟତମ ଲୋକଙ୍କ ଠାରୁ 17 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ ହୋଇଛି। ଇଏ କ'ଣ ସୂଚନା ଦେଉଛି? ଅମଲାତନ୍ତ୍ରର ଓଜନ ପ୍ରଶାସନରେ କେତେ ଭାରି, ଆଉ ସୁଯୋଗ ପଡ଼ିଲେ ଏମାନେ କେତେ ବଡ଼ ଦୁର୍ନୀତି କରିପାରନ୍ତି, ଝାଡ଼ଖଣ୍ଡ ଘଟଣାରୁ ଏହା ସ୍ପଷ୍ଟ ହେଉଛି। ଖଣି ଯେଉଁଠି, ଦୁର୍ନୀତି ସେଇଠି। ଖଣି ଯେଉଁଠି, ମାଫିଆବାଦ ସେଇଠି, ଲାଞ୍ଚ କାରବାର ସେଇଠି। ଖଣି ରାଜନୀତିକୁ ପ୍ରଭାବିତ କରେ। ଖଣି ମାଲିକମାନେ ଗୋଟିଏ ପଟେ ଖଣିଜ ସମ୍ପଦ ଲୁଟିଥାନ୍ତି, ଆଉ ଏଥିରୁ ଅସତ୍ ଉପାୟରେ ଆୟ କରୁଥିବା ପୁଳା ପୁଳା ଟଙ୍କାକୁ ସରକାରୀ ଅଫିସର, ରାଜନେତାଙ୍କୁ ପ୍ରଭାବିତ କରି ନିଜେ ଉପରକୁ ଉଠିଥାନ୍ତି। ଓଡ଼ିଶାରେ ପୂର୍ବରୁ ବେଆଇନ ଭାବରେ ଖଣି ଖନନ ହୋଇଥିବାର କଥା ଶାହା କମିଶନ କହିଥିଲେ। ଶାହା କମିଶନଙ୍କ ରିପୋର୍ଟ ଆଧାରରେ ଏକାଧିକ ଖଣି ଲିଜ୍ଧାରୀଙ୍କୁ ଜୋରିମାନା କରାଯାଇଥିଲା, ସେମାନଙ୍କର ଖଣି ଲିଜ୍କୁ ବାତିଲ କରିଦିଆଯାଇଥିଲା। ଏହି ଦୁର୍ନୀତି ପଛରେ ବଡ଼ ବଡ଼ ଅଧିକାରୀ ଆଉ ନେତାଙ୍କର ହାତ ଥିବାର କୁହାଯାଏ। ଏବେ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ସେମିତି ଖଣି ସଚିବ ଆଇଏଏସ୍ ଅଧିକାରୀ ପୂଜା ସିଂଘଲଙ୍କୁ ଦୁର୍ନୀତି ଅଭିଯୋଗରେ, ଦୁର୍ନୀତି ଉପାୟରେ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଗିରଫ କରିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଝାଡ଼ଖଣ୍ଡ ସରକାର। ପୂଜାଙ୍କର ବିଭିନ୍ନ ଠିକଣାରେ ରେଡ୍ ସମୟରେ 19 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା, ଯେଉଁଥିରେ ନଗଦ 17 କୋଟି ଟଙ୍କା ରହିଥିଲା। ହେଲେ ଏତେ ପରିମାଣର ଟଙ୍କା କେଉଁଠି ଆଣିଲେ ଏ ଆଇଏଏସ୍ ଅଫିସର ଜଣକ? କେଉଁଠୁ ଆଣିଲେ ଏ ଟଙ୍କା? ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ପୂଜାଙ୍କ ପାଖରେ ନାହିଁ। ମଙ୍ଗଳବାର ଦିନ ଆଉ ବୁଧବାର ଦିନ 2 ଦିନ ଧରି ପଚରାଉଚରା ପରେ ଶେଷରେ ଗିରଫ କରିଛି ଇଡି ଏଇ ଅଫିସର ଜଣକୁ। ଇଡି ଅଧିକାରୀ କହିଛନ୍ତି, ମନରେଗା ଆଉ ଖଣି ଖନନ ଟେଣ୍ଡର ବଣ୍ଟନରେ ହୋଇଥିବା ଦୁର୍ନୀତିରୁ ଏହି ଟଙ୍କା ଅସତ୍ ଉପାୟରେ ଆୟ କରିଛନ୍ତି ପୂଜା ସିଂଘଲ। 2000 ମସିହାର ଝାଡ଼ଖଣ୍ଡ କ୍ୟାଡର ଆଇଏଏସ୍ ଅଫିସର ପୂଜା ସିଂଘଲ କାର୍ଯ୍ୟରୁ ନିଲମ୍ବିତ ହେବା ପୂର୍ବରୁ ସେ ଝାଡ଼ଖଣ୍ଡର ଶିଳ୍ପ ଆଉ ଖଣି ସଚିବ ଥିଲେ। କେବଳ ଏହି ସରକାରରେ ନୁହନ୍ତି, ପୂଜା ପୂର୍ବରୁ ବିଜେପି ସରକାରରେ ମଧ୍ୟ ପ୍ରମୁଖ ଦାୟିତ୍ୱରେ ଥିଲେ। ପାୱାର କରିଡରରେ ତାଙ୍କର ବେଶ ଦବଦବା ରହିଥିଲା। ଯେଉଁ ଦଳ କ୍ଷମତାରେ ରହିଲେ ବି ସମସ୍ତଙ୍କୁ ପ୍ରଭାବିତ କରି ସେ କ୍ଷମତାକୁ ଉପଭୋଗ କରିପାରୁଥିଲେ। କେବଳ ପୂଜା ନୁହନ୍ତି, ଗତ କିଛି ବର୍ଷ ହେବ ସାରା ଦେଶରେ ଆଇଏଏସ୍ ଅଫିସରମାନେ ବେଶ କ୍ଷମତାଶାଳୀ ହୋଇଛନ୍ତି। ଅମଲାତନ୍ତ୍ରର ପ୍ରଭାବ ବଢ଼ିଛି। କେନ୍ଦ୍ରରେ ଥିବା ସରକାରଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ସରକାରଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଆଇଏଏସ୍ ଅଫିସରମାନେ, ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ବହୁ ଅଫିସରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ବି ତାଙ୍କ ପାଖରେ ତଦନ୍ତକାରୀ ସଂସ୍ଥାମାନେ ପହଞ୍ଚି ପାରନ୍ତି ନାହିଁ। ଅଳ୍ପ କେତେକ ହାତ ଗଣତି ମାମଲାକୁ ଛାଡ଼ିଦେଲେ ପ୍ରାୟତଃ ଆଇଏଏସ୍ ଅଫିସରମାନେ ତଦନ୍ତକାରୀ ସଂସ୍ଥାକୁ ମ୍ୟାନେଜ କରିବାରେ ସମର୍ଥ ହୋଇଥାନ୍ତି। ହେଲେ ପୂଜା ସିଂଘଲ, ଯିଏକି ଦୀର୍ଘ ବର୍ଷ ହେବ ଏଇଭଳି ଯାଞ୍ଚକାରୀ ସଂସ୍ଥାକୁ ମ୍ୟାନେଜ କରି ଆସୁଥିଲେ, ଶେଷରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଯତୀଶ ମହାନ୍ତି, ପୂର୍ବତନ ଆଇଏଏସ୍ ଅଫିସର ଏବଂ ସମୃଦ୍ଧ ଓଡ଼ିଶା ପାର୍ଟିର ପ୍ରତିଷ୍ଠାତା। ଯତୀଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ଏଇ ଆଇଏଏସ୍ ଅଫିସର ଥିଲେ, ଆଉ ଆଜି ଜଣେ ଆଇଏଏସ୍ ଅଫିସର ଗିରଫ ହେଉଛନ୍ତି, ଚାକିରି ହରାଉଛନ୍ତି। ଏ କିଛି ଦିନ ହେବ ଆଇଏଏସ୍ ଅଫିସରଙ୍କର କ୍ଷମତା ବଢ଼ିଯାଇଛି କି? ଆପଣଙ୍କ ବେଳେ ମଧ୍ୟ କ୍ଷମତା ଥିଲା, କିନ୍ତୁ ଅତ୍ୟଧିକ ବଢ଼ିଯାଇଛି କି? ନେତାମାନଙ୍କୁ ଡମିନେଟ୍ କରି ଆଇଏଏସ୍ ଅଫିସରମାନେ କୌଣସି ମତେ ଟଙ୍କା ଅର୍ଜନ କରିବା ପାଇଁ, ଦୁର୍ନୀତି କରିବା ପାଇଁ ସକ୍ଷମ ହେଉଛନ୍ତି କି?
ନାଇଁ, ମୁଁ ଏଥିରେ ଏକମତ ନୁହେଁ। କାହିଁକି ଯେ ଗୋଟେ ମାନେ ଭୁଲ ରକମର ଟ୍ରେଣ୍ଡ ଏବେ ଚାଲିଛି। ଗୋଟେ ମଧୁଚନ୍ଦ୍ରିକା ରାଜନେତା ମାନଙ୍କ ମଧ୍ୟରେ ଆଉ ଆଇଏଏସ୍ ଅଫିସର ମାନଙ୍କ ମଧ୍ୟରେ। କରପସନଟା, ଦୁର୍ନୀତିଟା ଏକୁଟିଆ ହୁଏନି। ଏବଂ ଆଜି ଯଦି ଦେଶରେ ଦୁର୍ନୀତି ଅସମ୍ଭବ ରକମର ବଢିଛି, ସେ ଆମ ରାଜ୍ୟ ହଉ, ଝାଡ଼ଖଣ୍ଡ ହଉ, ଦେଶ ହଉ, ତା ପଛରେ ମୁଁ ପ୍ରଥମେ ଦାୟୀ କରିବି ରାଜନେତା ମାନଙ୍କୁ। ରାଜନେତା ନିଜେ ଦୁର୍ନୀତି କରିବା ପାଇଁ ସାଙ୍ଗରେ ଆଇଏଏସ୍ ଅଫିସର ମାନଙ୍କୁ ସାମିଲ କରନ୍ତି, ଆଉ ସେଇ ଅଫିସର ମାନେ ଯୋଉମାନେ ବିନା ରୁଲ ରେଗୁଲେସନ ଆଇନକୁ ଖାତର ନ କରି ତାଙ୍କ କଥାରେ ଏକମତ ହୋଇ ତାଙ୍କ ଦୁର୍ନୀତିରେ ସହାୟକ ହୁଅନ୍ତି, ସେଇମାନଙ୍କୁ ହିଁ ଭଲ ପୋଷ୍ଟ ଦିଅନ୍ତି। ସେଇଥିପାଇଁ ଆଇଏଏସ୍ ଲେଭେଲରେ ବି ଦୁର୍ନୀତି ଚାଲିଛି।
କିନ୍ତୁ ଜ୍ୟୋତିଷ ବାବୁ, ଆପଣ ତ ଆଇଏଏସ୍ ଅଫିସର ଥିଲେ ଆନ୍ଧ୍ରପ୍ରଦେଶରେ, ଆପଣ ନେତାଙ୍କର ମୁଖ୍ୟମନ୍ତ୍ରୀଙ୍କର କ୍ଲୋଜ ହେଇଥିଲେ କି ନାହିଁ? ବଡ଼ ପୋଷ୍ଟ ପାଇଁ ଆପଣଙ୍କୁ ନେତାଙ୍କ ସହିତ ହାତ ମିଳାଇବାକୁ ପଡ଼ିଥିଲା କି ନାହିଁ?
ଆଜ୍ଞା, ନାଇଁ, କଦାପି ନୁହେଁ। ଆପଣଙ୍କୁ ଗୋଟିଏ କଥା କହିବି, ମୁଁ ଥିଲି IT principal secretary Chandrababu ନାଇଡୁଙ୍କ ସମୟରେ, ତାପରେ ରାଜଶେଖର ରେଡ୍ଡୀଙ୍କ ସମୟରେ। ରାଜଶେଖର ରେଡ୍ଡୀଙ୍କ ସମୟରେ ସିଏ ବେଆଇନ ଭାବରେ ଏକ ମାସ ପୂର୍ବରୁ ମାର୍ଚ୍ଚ 2005ରେ ଗୋଟେ IT policy ଆମେ ପ୍ରସ୍ତୁତ କଲୁ, ଆପ୍ରୁଭ କଲୁ। ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଚାପା ପଡ଼ିଲା ଯେ ବେଆଇନ ଭାବେ ଯାହାଙ୍କର ଯୋଗ୍ୟତା ନାହିଁ ସେଇଭଳିଆ କମ୍ପାନୀ ମାନଙ୍କୁ 10 ଏକର, 15 ଏକର, 20 ଏକର ପ୍ରାଇମ ଜମି ବିଶାଖାପଟ୍ଟନମ ପାଖରେ ଦେବା ପାଇଁ ଯେତେବେଳେ ମୋ ଉପରେ ପ୍ରେସର ଆସିଲା, ମୁଁ ଷ୍ଟ୍ରିକ୍ଟଲି ଲେଖିଦେଲି, ଆଇନ ଅନୁସାରେ ଏମାନଙ୍କୁ ଦିଆଯାଇ ପାରିବ ନାହିଁ, ଆପଣ ଆଇନ ବଦଳାନ୍ତୁ, ତାପରେ ଦେବା କଥା ଚିନ୍ତା କରନ୍ତୁ। ମତେ ଟ୍ରାନ୍ସଫର କରିଦେଲେ, ମୋର କଣ ଅସୁବିଧା ହେଲା? କିଛି ନାହିଁ। ସେଇ ରାଜଶେଖର ରେଡ୍ଡି ମତେ ନକ୍ସାଲାଇଟ ଏରିଆ ଡେଭଲପମେଣ୍ଟର ଗୋଟେ ନୂଆ ପୋଷ୍ଟ ତିଆରି କରିକି ପୋଷ୍ଟିଂ କଲେ। 3 ମାସ ଭିତରେ 200 କୋଟି ଟଙ୍କାର ଗ୍ରାଣ୍ଟ ନାବାର୍ଡରୁ ନେଇକି ଆସିଲୁ ନକ୍ସାଲାଇଟ ଏରିଆ ଡେଭଲପମେଣ୍ଟ ପାଇଁ। ଆଉ ସେଇ ରାଜଶେଖର ରେଡ୍ଡି ପୁଣି ତାଳି ମାରି କହିଲେ ଯେ "Mister Mohanty has done a great job." So ନିଜର ଏଇ ଯୋଉ ଦୁର୍ନୀତିଟା ନିଜ ସଂସ୍କାର ଉପରେ ନିର୍ଭର କରେ। ମୋ ବାପା ଜଣେ ଅତି ଅନେଷ୍ଟ ଲୋକ ଥିଲେ, ତାଙ୍କରି ରକ୍ତରୁ ହିଁ ମୋର ଜିନ୍ ଆସିଛି ଏବଂ ଜୀବନରେ ଦୁର୍ନୀତି
କିନ୍ତୁ ଜ୍ୟୋତିଷ ବାବୁ, ଇଏ ଆଇଏଏସ୍ ଅଫିସର ନ ଚାହିଁଲେ କ'ଣ ନେତା ଦୁର୍ନୀତି କରିପାରିବେ? ତ ଆଇଏଏସ୍ ଅଫିସର ଏ ଦୁର୍ନୀତି ସାଙ୍ଗରେ ଥାଆନ୍ତ ନା ନାହିଁ?
ଆଜ୍ଞା,
ଆଉ ଆପଣଙ୍କୁ ଯେତେବେଳେ ନେତାଙ୍କର ଇଲେକ୍ସନ ପାଇଁ ଚାନ୍ଦା ଦରକାର ହବ, ଆପଣଙ୍କ ଭଳି ଆଇଏଏସ୍ ଅଫିସର ମାନେ ଯେଉଁମାନେ ଅଛନ୍ତି କ୍ଷମତାରେ, ଆପଣ ତ ଏଇ ଅଳ୍ପ ଦିନ ତଳେ ଥିଲେ, ତ ସେମାନେ ସହଯୋଗ କରନ୍ତି ନାହିଁ କି ନାହିଁ ଇଲେକ୍ସନ ଚାନ୍ଦା ଆଦାୟ କରିବା ପାଇଁ, ଖଣିରୁ ଟଙ୍କା ଲୁଟ୍ କରିବା ପାଇଁ?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି। ମୁଁ 2006ରେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି, 7 ବର୍ଷ ମୋ ଚାକିରି ଥିଲା, ଛାଡ଼ିକି ଆସିଲି। ଏଇଟା ହଉଛି କଣ କି, ମୁଁ କହିଲି ନା, ଯେ ପର୍ଯ୍ୟନ୍ତ ପଲିଟିକାଲ କରପସନ ଏ ଦେଶରୁ ଦୂର ନ ହୋଇଛି, ବିଭିନ୍ନ ସ୍ତରରେ କରପସନ ରହିବ, ଆଇଏଏସ୍ ସ୍ତରରେ ବେଶୀ ରହିବ। କାହିଁକି ସେଇମାନଙ୍କ ଦସ୍ତଖତରେ ହିଁ ଅର୍ଡର ଇସ୍ୟୁ ହୁଏ। ଆଉ ନିଶ୍ଚିତ ଭାବେ ଆଇଏଏସ୍ ରେ କରପସନ ଅସମ୍ଭବ ପ୍ରକାର ବଢିଯାଇଛି ଏଇ ଗତ 20-30 ବର୍ଷ ଭିତରେ। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ମୋର ଏବେ ଗୋଟେ ଅତି ନିକଟରେ ଗୋଟେ ଅଭିଜ୍ଞତା ହେଇଥିଲା। ଆଇଏଏସ୍ ଅଫିସର ମାନେ ଗୋଟେ ଛୋଟିଆ କଥା ମନ୍ତ୍ରୀକୁ ନ ପଚାରି କରିପାରୁନାହାନ୍ତି ବହୁତ ଜାଗାରେ। ଓଡ଼ିଶା କଥା ଅଲଗା ହେଇପାରେ, କାରଣ ଓଡ଼ିଶା କଥା ହଉଛି ପୁରାପୁରି, କାହିଁକିନା ମୁଖ୍ୟମନ୍ତ୍ରୀ ସବୁ ତ ଛାଡ଼ି ଦେଇଛନ୍ତି ଅଫିସରମାନଙ୍କ ଉପରେ। କିନ୍ତୁ ଯୋଉଠି ପଲିଟିକାଲ ବସ୍ ମାନେ ହଉଛନ୍ତି ଭେରି ଆସର୍ଟିଭ, ସେଠି ଆଇଏଏସ୍ ମାନଙ୍କର ରୋଲ ଅତି ତଳକୁ ପଳେଇ ଯାଇଛି। ମତେ ବଡ ଲାଜ ଲାଗିଲା, ମୁଁ ସେଇ ରାଜ୍ୟରେ କେମିତି କାମ କରିଥିଲି ଯୋଉଠି ଗୋଟେ ଅଫିସର ଗୋଟେ ଛୋଟିଆ ଏଣ୍ଡୋର୍ସମେଣ୍ଟ ଦେବା ପାଇଁ ମନ୍ତ୍ରୀକୁ ନ ପଚାରିଲେ କରିପାରୁନାହାନ୍ତି। ଦେଢ ମାସ ହେଲା ନାହିଁ। ତେଣୁକରି ଭାଇ, ଆଇଏଏସ୍ ମାନଙ୍କର ଅଧିକାଂଶ ରାଜ୍ୟରେ ଯୋଉ ପୂର୍ବରୁ ଯୋଉ କ୍ଷମତା ଥିଲା ତା କମି ଯାଇଛି, କିନ୍ତୁ ଦୁର୍ନୀତିରେ ଭାଗିଦାରୀ ହେଇଯାଉଛନ୍ତି ପଲିଟିକାଲ ବସ୍ଙ୍କ ସହିତ।
ଏ ପୂଜା ସିଂଘଲ ଏତେ ଟଙ୍କା କୋଉଠୁ ଆଣିଲେ?
ଆଜ୍ଞା, ଆପଣ ଜାଣିଥିବେ, ମୁଁ କଣ କହିବି? ମାଇନିଂରେ କେତେ ପଇସା ଆସୁଛି ଆପଣ ଜାଣିଛନ୍ତି। ଗତ 20 ବର୍ଷ ଭିତରେ ଓଡ଼ିଶାରୁ ଆପଣ ଜାଣିଛନ୍ତି ଅତି କମରେ 20 ଲକ୍ଷ ଟଙ୍କାରୁ ଅଧିକା ଖଣିଜ ପଦାର୍ଥ ଆସିଛି। ସରକାର ପାଇଛନ୍ତି ହାର୍ଡଲି 1.5 ଲକ୍ଷ, 2 ଲକ୍ଷ ଟଙ୍କା। ବାଲାନ୍ସ ଟଙ୍କା ତ ଏଇ ମାଇନିଂ ବାଲେ ନଉଛନ୍ତି ନା, ତେଣୁ ଚାରିଆଡ଼େ ବଣ୍ଟା ଚାଲିଛି। ତା ଛଡ଼ା ଆପଣ ଜାଣିଥିବେ, ପେପରରେ ବାହାରିଥିଲା, ଯୋଉ ଓବଲାପୁରମ କେସରେ ଯୋଉ ବ୍ୟକ୍ତି ସଂଶ୍ଳିଷ୍ଟ ଥିଲେ, ତାଙ୍କ ଘରେ, ପେପରରେ ବାହାରିଥିଲା, ମୁଁ ଦେଖିଛି ନିଜେ, ତାଙ୍କ ଘରେ ସେ ଖାଲି ସୁନା ଖଟରେ ଶୋଉନଥିଲେ କି ସୁନା ଡାଇନିଂ ଟେବୁଲରେ ବସୁନଥିଲେ, ସୁନା ପାଇଖାନାରେ ବି ସେ ଯାଉଥିଲେ, ମାନେ ତାଙ୍କର ଟଏଲେଟ। ତେଣୁକରି ଏ ପଇସା ଗୁଡାକ ଯେତେବେଳେ ଆସୁଛି, ମାନେ ତାଙ୍କର ଏ ସମ୍ପତ୍ତି ଗୁଡା ଲୋକଙ୍କର, ଆମେ ମୂଳରୁ କହିଛୁ, କିନ୍ତୁ
କନକ ଲଗା।
ହଁ, ଏ ସମ୍ପତ୍ତି ହେଉଛି ଲୋକଙ୍କର, କିନ୍ତୁ ପୂଜା ସିଂଘଲଙ୍କ ଭଳି ଆଇଏଏସ୍ ଅଫିସର ଏହାକୁ ଲୁଟ୍ କରିବାରେ ସମର୍ଥ ହୁଅନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ଉପରେ କିଭଳି ପୁଳା ପୁଳା ଟଙ୍କା। ଏ ରାଜନୈତିକ ଦୁର୍ନୀତିରେ ଭାଗିଦାରୀ ସାଜନ୍ତି ପୂଜା ସିଙ୍ଗଲଙ୍କ ଭଳି ଆଇଏଏସ୍ ଅଫିସରମାନେ। ସାରା ଦେଶରେ ଏହି କଥାଟି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି ଯେ ଆଇଏଏସ୍ ଅଫିସରମାନେ କିଭଳି ପୁଳା ପୁଳା ନଗଦ ଟଙ୍କା କମେଇବାରେ ସମର୍ଥ ହୁଅନ୍ତି ଆଉ କେଉଁଭଳି ଭାବରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ପୂର୍ବ ଭାରତରେ ଯେଉଁ ଜାଗାରେ, ଯେଉଁ ରାଜ୍ୟରେ ଖଣିଜ ସମ୍ପତ୍ତି ରହିଛି, ସେହି ରାଜ୍ୟରେ ଏହିଭଳି ଦୁର୍ନୀତି ଦେଖିବା ପାଇଁ ମିଳୁଛି। ଖଣି ମାଫିଆମାନେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି, ରାଜନୀତିକୁ ପ୍ରଭାବିତ କରନ୍ତି ଆଉ ରାଜନୀତି ଖଣି ଦ୍ୱାରା ପ୍ରଭାବିତ ହୁଏ। ପୂଜା ସିଙ୍ଗଲଙ୍କ ଘଟଣା ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀଶ ମହାନ୍ତି, ଆପଣଙ୍କର ମତାମତ ପାଇଁ।